ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଭ୍ୟାସ କାର୍ଯ୍ୟଟି କୋଣ ଓ କୋଣର ମାପକୁ କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଏଇ ଅଭ୍ୟାସ କାର୍ଯ୍ୟଟିକୁ। ପ୍ରଥମ ପ୍ରଶ୍ନରେ ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏହା କେଉଁ ପ୍ରକାର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରି ଦିଆଯାଇଛି। ଏହା କେଉଁ ପ୍ରକାର? ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ତୁମ ମନପସନ୍ଦର ଚିତ୍ରଟି ଅଙ୍କନ କର। ଏଇଟା କି ପ୍ରକାର କୋଣ ଆମେ ଲେଖିବା, ମାନେ ଚିତ୍ରଟା ଦେଇଛି, ଆମେ କି ପ୍ରକାର କୋଣ ଲେଖିବା। ପ୍ରଥମଟି କରିଦିଆହେଇଛି। ଦେଖ, ଏଇଟା ଗୋଟେ ଗଛ କେମିତି ଭୂମି ଉପରେ ସିଧା ଛିଡ଼ା ହେଇଛି। ତେଣୁ ଏଠୁ କେମିତି ସିଧା ଛିଡ଼ା ହେବ ଯେ ଏମିତି ଭୂମି ଉପରେ, ଏଇଟା ହେଲା 90 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେଲା ନା 90 ଡିଗ୍ରୀ। ତେଣୁ ଆମେ ଏଇଟାକୁ କ'ଣ ଲେଖିପାରିବା? 90 ଡିଗ୍ରୀ ଯିଏ କେତେ ନା ସମକୋଣ କୁହାଯାଏ। ଏମିତି ଯଦି ସିଧା ଥିବ ଗୋଟେ ବସ୍ତୁ ଉପରେ ଆଉ ଗୋଟେ ବସ୍ତୁ ସିଧା ପୁରା ଲମ୍ବ ଭାବରେ ରହିଥିବ, ତାକୁ ଆମେ ସମକୋଣ ବୋଲି କହିବା। ତାହେଲେ ଏଇଟା କି ପ୍ରକାର କୋଣ ସୃଷ୍ଟି କରୁଛି ନା ସମକୋଣ। ଭୂମି ଆଉ ଗଛଟି ସମକୋଣ ସୃଷ୍ଟି କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନ ଦେଇଛି କ'ଣ ନା, ଦ୍ୱିତୀୟ ପ୍ରଶ୍ନ ଏଇଟା ଦେଇଛି, ଏଇ ଚିତ୍ରଟା ଆମେ ଯଦି ସମକୋଣ ହେଇଥାନ୍ତା, ଏଇଟା ହେଲା ସମକୋଣ। ସମକୋଣରୁ ଇଏ କମ୍ ଅଛି, ତେଣୁ ଯିଏ ସମକୋଣରୁ କମ୍ ତାକୁ ଆମେ ସୂକ୍ଷ୍ମକୋଣ ବୋଲି କହନ୍ତି। ସମକୋଣ ହେଉଛି ମଝି, ସମକୋଣରୁ ଯିଏ ଅଧିକା ବଡ଼ ସିଏ ହେଲା ସ୍ଥୂଳ କୋଣ, ଯିଏ ହେଲା ଛୋଟ ସିଏ ହେଲା ସୂକ୍ଷ୍ମକୋଣ। ତେଣୁ ଏଇଟା ଗୋଟେ ଛୋଟଟେ ସମକୋଣ, ଏଇଟା ହେଲା ଯଦି ସମକୋଣ ହୁଏ, ଏଇଟା ଗୋଟେ ସୂକ୍ଷ୍ମକୋଣ, ତାଠାରୁ କମ୍ ଅଛି। ତେଣୁ ଆମେ ଏଟାକୁ କ'ଣ କହିପାରିବା ନା ସୂକ୍ଷ୍ମକୋଣ ନାଁ ଦେଇପାରିବା। କ'ଣ ଲେଖିବା ନା ସୂକ୍ଷ୍ମକୋଣ। ଏଇଟା ତାହେଲେ କି କୋଣ ହେଲା ନା ସୂକ୍ଷ୍ମକୋଣଟି ହେଲା। ଏଟା ବି ସେଇଆ, ଏଠି ଯଦି ଆମେ ଏଇଠି 90 ଡିଗ୍ରୀ, ଏଇଟା ଗୋଟେ 90 ଡିଗ୍ରୀ ହେଇଯିବ, ସିଧା ରହିବ। ଏଠାରୁ କମ୍ ଅଛି, ଏଇଟା କମ୍ ଅଛି, ତେଣୁ ଏଇଟା 90 ଡିଗ୍ରୀରୁ କମ୍ ମାନେ କ'ଣ ହେବ? ସୂକ୍ଷ୍ମକୋଣ ହେଲା। ଏଇଟା ହେଲା ସୂକ୍ଷ୍ମ କୋଣ। ତାପରେ ଏଇ ଚିତ୍ରଟିକୁ ଦେଖିବା, ଏଇ ଚିତ୍ରଟିକୁ ଦେଖିବା। ଏଇ ଚିତ୍ରଟି ଆମର କ'ଣ ରହିବ ନା ସିଧା ଯଦି 90 ଡିଗ୍ରୀ ହେଇଥାନ୍ତା, ଏଇଟା ସିଧା ଏମିତି ଥାନ୍ତା। ଏ 90 ଡିଗ୍ରୀରୁ ଏତିକ 90 ଡିଗ୍ରୀ ଆଠାରୁ ଅଧିକ ହେଲାଣି ଏଇଟା। ତେଣୁ 90 ଡିଗ୍ରୀରୁ ଅଧିକ ମାନେ ଆମର କ'ଣ କି ଚିହ୍ନ ନା କି କୋଣ ରହିବ? ତାହେଲେ ଏଇଟା ରହିବ କ'ଣ ନା ସ୍ଥୂଳ କୋଣ। କ'ଣ ରହିବ ନା ସ୍ଥୂଳ କୋଣ। ସ୍ଥୂଳ ମାନେ ବଡ଼, 90 ଡିଗ୍ରୀରୁ ଯିଏ ବଡ଼ ସିଏ ହେଲା ସ୍ଥୂଳ, ଆଉ ଯିଏ 90 ଡିଗ୍ରୀରୁ ଛୋଟ, ସୂକ୍ଷ୍ମ ମାନେ ଛୋଟ, 90 ଡିଗ୍ରୀରୁ ଯିଏ କମ୍ ସିଏ ହେଲା ସୂକ୍ଷ୍ମ କୋଣ। ଏଇଟା ତାହେଲେ ସ୍ଥୂଳ କୋଣ ହେଲା। ଏଇଟାକୁ ଦେଖିବା, ଏଇ ଚିତ୍ରଟାକୁ ଯଦି ଆମେ ଏମିତି ସିଧା ଟାଣିଦେବା, ଏଇଟା ଗୋଟେ 90 ଡିଗ୍ରୀ ହେଇଯିବ। ଇଏ 90 ଡିଗ୍ରୀରୁ କମ୍ ହେଉଛି, ତେଣୁ ଏଇଟା ଗୋଟେ ସୂକ୍ଷ୍ମ କୋଣ। ଏଇଟା କି କୋଣ ହେବ? ତାହେଲେ ଏଇଟା ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଇଟା ହେଲା କ'ଣ? ସୂକ୍ଷ୍ମ କୋଣ ହେବ। ଏଇଟାକୁ ଯଦି ଆମେ ଏମିତି ଯଦି ଟାଣିବା, ଏଇଟା ଗୋଟେ 90 ଡିଗ୍ରୀ ହେବ। ତେଣୁ 90 ଡିଗ୍ରୀରୁ ଇଏ କମ୍ ଅଛି ମାନେ କ'ଣ ହେବ? 90 ଡିଗ୍ରୀରୁ କମ୍ ଯିଏ ଆମେ ତାକୁ ସୂକ୍ଷ୍ମ କୋଣ କହନ୍ତି। ଏଇଟା ବି ଗୋଟେ ସୂକ୍ଷ୍ମ କୋଣ ହେବ, ଏଇଟା ବି ଗୋଟେ ସୂକ୍ଷ୍ମ କୋଣ ହେବ। ଏଇଟା କ'ଣ ହେବ ତାହେଲେ? ସୂକ୍ଷ୍ମ କୋଣଟିଏ ହେବ, ସୂକ୍ଷ୍ମ କୋଣ। ଏଇଟା କ'ଣ ହେବ ନା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ସେ ଦେଇଛି କୋଣ ସବୁ ଲେଖିବା ପାଇଁ, କେଉଁ କୋଣ କ'ଣ ଲେଖିବା ପାଇଁ ଦେଇଛି। ଏଇଟା ଲେଖିବ, ଏଇଟା ଲେଖି ହେଉନି, ସୂକ୍ଷ୍ମ କୋଣ ଲେଖିବ। ହଁ, ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଦେଇଛି ପ୍ରତ୍ୟେକ ଚିତ୍ରରେ, 2 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ କେଉଁ ପ୍ରକାର କୋଣ ଲେଖ। ଆମେ ଜାଣିଛନ୍ତି ଏଇଟା ଗୋଟେ, ଏଇଟା ଆମେ କ'ଣ, ଏଇଟା ସିଧା ଅଛି, ଏଇଟା ଧର ସିଧା ଅଛି, ଆଉ ତା ବଡ଼ିଟା ଏମିତି ସିଧା ଅଛି। ଏଇଠି ଏଇଟା କି କୋଣ ହେଲା ତାହେଲେ? ଏଇଟା ସମକୋଣ ହେଲା। ତାହେଲେ ଏଠି କି କୋଣ ସୃଷ୍ଟି ହେଇଛି ନା ଗୋଡ଼ ଆଉ ବଡ଼ିଟା ଭିତରେ କି କୋଣ ସୃଷ୍ଟି ହେଇଛି ନା ସମକୋଣ। ସିଧା ଅଛି ମାନେ ସମକୋଣ ସୃଷ୍ଟି ହେଇଛି। ସମକୋଣ ଲେଖିବା, ସମକୋଣ। ଏଇଠି ଦେଖ, ଏଇଟା ସେ ରହିଲା ଗାର, ଇଏ ଏଇଠି ଗୋଟେ କୋଣ ସୃଷ୍ଟି କରିଛି। ତାହେଲେ ଏଇଟା କ'ଣ ହେଲା? ଛୋଟ ହେବ, ସମକୋଣରୁ ଛୋଟ। ତାହେଲେ ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ଅଛି, ଏଇଟା ହେଲା ସୂକ୍ଷ୍ମ କୋଣ। ଆଉ ଏଇ ଯେଉଁ କୋଣଟା, ଏଇଟା ଦେଖ, ଏଇଠୁ ଏମିତି ଯେଉଁ କୋଣଟା ଏଇଠି ସୃଷ୍ଟି ହେଲା, ଇଏ ବି ସେଇ ହେବ। ଦୁଇଟାଙ୍କ ଏଠି ଦୁଇଟି ଯାକ ସୂକ୍ଷ୍ମ କୋଣ, ଦୁଇଟି ସୂକ୍ଷ୍ମ କୋଣ ସୃଷ୍ଟି ହେବ। ଏଇଟା ବି ସୂକ୍ଷ୍ମ କୋଣ, ଏଇ କୋଣଟା ବି ସୂକ୍ଷ୍ମ କୋଣ ହେବ। ଏବେ ଏଇଟାକୁ ଦେଖିବା। ଏଇଟା ଗୋଟେ, ଏଇଟା ଦେଇଛି, ଏଇଟା ଗୋଟେ ଲାଇନ୍ ଅଛି, ଏଠି ହାତଟା ଆଉ ଗୋଟେ ଲାଇନ୍ କରିଛି। ତେଣୁ ଇଏ ଏଇଟା ଯଦି ହେଇଥାନ୍ତା ସିଧା ହେଇଥାନ୍ତା, 90 ଡିଗ୍ରୀ ହେଇଥାନ୍ତା, ଇଏ 90 ଡିଗ୍ରୀରୁ ଅଧିକା ହେଇଗଲାଣି। ତେଣୁ ଏଇଟା ଆମେ କ'ଣ କରିବା ନା ଏଇଟା ହେବ ସ୍ଥୂଳ କୋଣ। କ'ଣ କରିବା ନା ସ୍ଥୂଳ କୋଣ ହେବ, ସ୍ଥୂଳ କୋଣ। ଯେଉଁଟା ସମକୋଣ ସେଇଟା ହେଉଛି 90 ଡିଗ୍ରୀ। ଏଇଟା ଏଇ ଯଦି ଥାନ୍ତା ସମକୋଣ ହେଇଥାନ୍ତା, ୟାଠାରୁ ଆହୁରି ଅଧିକା ହେଲାଣି, ତେଣୁ ଏଇଟା ସ୍ଥୂଳ କୋଣ ହେଲା। ନେକ୍ସଟ ଦେଖିବା ଏଇଟା।
ଏଟା ଯଦି ସ୍ଥୂଳ କୋଣ ହେଲା, ଏଇ ଯେଉଁ ଏଇଟା ବି ସ୍ଥୂଳ କୋଣ ହେବ। ଏଇଟା ସିଧା ହେଇଥିଲେ ଏ ଯେଉଁ ସମକୋଣ ହେଇଥାନ୍ତା, ଆଠାରୁ ଟିକେ ଅଧିକା ହେଲାଣି, ତେଣୁ ଏଇଟା ବି ଦୁଇଟାଙ୍କ ଦୁଇଟି ସ୍ଥୂଳ କୋଣ, ଦୁଇଟି ସ୍ଥୂଳ କୋଣ। ଏଇଟା ବି ଏଇଟା ସିଧା, ଏଇଟା ଆଠାରୁ ଅଧିକା ହେଲାଣି, ଏଇ ଯେଉଁ ଗୋଡ଼ଟା ଯେତେବେଳେ ଲମ୍ବେଇଛି ଏମିତି ଆଙ୍ଗୁଳିଟା ଇଆଡ଼କୁ ରହିଲାଣି, ତେଣୁ ଏଇଟା ସ୍ଥୂଳ କୋଣ, ଦୁଇଟାଙ୍କ ସ୍ଥୂଳ କୋଣ ହେବ। ଏଇଠି କ'ଣ କରିବା ଦେଖ, ଏଇଟା ଆମର ବଡ଼ିଟା ଅଛି, ଏଇଟା ହେଲା, ଏଇଟା ଏଇଠି ଅଛି, ତାହେଲେ ଏଇଟା କ'ଣ ହେଲା ନା 90 ଡିଗ୍ରୀରୁ କମ୍ ହେଉଛି, ଜଣା ହେଉଛି 90 ଡିଗ୍ରୀରୁ କମ୍ ଅଛି ବୋଲି, ତେଣୁ ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ ହେବ। ଏଇଟା ହେଲା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଇଟା ଦେଖ 90 ଡିଗ୍ରୀରୁ ଅଧିକା, 90 ଡିଗ୍ରୀ ହେଇଥିଲେ ଏମିତି ରହିଥାନ୍ତା, ଏମିତି ରହିଥାନ୍ତା, ୟାଠାରୁ ଅଧିକା ହେଲାଣି, ଏଇଟା ହେବ ସ୍ଥୂଳ କୋଣ, ସ୍ଥୂଳ କୋଣ। ଏଇଟା ହେବ ଗୋଟେ ସୂକ୍ଷ୍ମ କୋଣ, ଏଇଟା ହେଲା ସୂକ୍ଷ୍ମ କୋଣ, ଏଇଟା ହେଲା ସ୍ଥୂଳ କୋଣ। ଏବେ 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏଇଟା ହେଲା ଦୁଇଟାଙ୍କ ସୂକ୍ଷ୍ମ କୋଣ, ଏଠି ଦୁଇଟାଙ୍କ ସ୍ଥୂଳ କୋଣ, ଏଠି ଗୋଟେ ସୂକ୍ଷ୍ମ କୋଣ, ଗୋଟେ ସ୍ଥୂଳ କୋଣ। ଦେଖ 3 ନମ୍ବର ପ୍ରଶ୍ନ ଦେଇଛି, ସମାନ ମାପର କେତେ ଗୁଡ଼ିଏ କାଠି ନିଅ, ସେଗୁଡ଼ିକ କାଠିକୁ ଯୋଡ଼ି ତ୍ରିଭୁଜ କୃତି ପ୍ରସ୍ତୁତ କର। ଏଠି ଗୋଟେ ତିନିଟା କାଠି ନେଇକି ସେ ତ୍ରିଭୁଜାକୃତି ଗୋଟେ ଦେଖେଇ ଦେଇଛି ଆମକୁ, ତ୍ରିଭୁଜାକୃତି ପ୍ରସ୍ତୁତି କରିଛି ଗୋଟେ, ହେଲା। ତାପରେ ସେ ଦେଇଛି ସେଇଭଳି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ପ୍ରସ୍ତୁତ କଲେ ଆମେ ଏଇଭଳିଆ 4ଟା ନେଇକି ଚତୁର୍ଭୁଜ କଲେ, 5ଟା ନେଇକି ପଞ୍ଚଭୁଜ କଲେ, ଏକ ସମାନ ଆକାରର ନେଇକି 6ଟା ଷଡ଼ଭୁଜ କଲେ, 7ଟା ନେଇକି 3 3 3 2 5 1 2 3 4 5 6 7, 7ଟା ନେଇକି ଷଡ଼ଭୁଜ କଲେ ନା ସପ୍ତଭୁଜ କଲେ। ଏ ସେ ଏବେ ଗୋଟେ ସାରଣୀ ଦେଇଛି, ସେ ସାରଣୀଟିକୁ ପୂରଣ କରିବା। ଆକୃତିର 3ଟା ନେଇ କ'ଣ ହେଲା? ତ୍ରିଭୁଜ। ତେଣୁ ତାର କେତେଟା ବାହୁ ରହିଲା? 3ଟା। କେତୋଟି କାଠିକୁ ନେଇ ତିଆରି ହେଇଛି? 3ଟା କାଠିକୁ ନେଇକି। କେତେଟା କୋଣ ହେଲା ତାର? 3ଟା କୋଣ। ତ୍ରିଭୁଜର 3ଟା କୋଣ ଆମେ ଜାଣିଛନ୍ତି ଆଗରୁ। ତ୍ରିଭୁଜର କେତେଟା କୋଣ? 3ଟା କୋଣ। ଏଇଟା ଗୋଟେ, ଏଇଟା ଗୋଟେ, ତିନି। ଏଇଟାର ଚତୁର୍ଭୁଜର ରହିଲା 4ଟି, କୋଣ ବି 4ଟି। ପଞ୍ଚଭୁଜର ରହିବ 5ଟି, କୋଣ ବି 5ଟି। ଷଡ଼ଭୁଜର ରହିବ ବାହୁ ରହିବ 6ଟି, ଏଠି ବି ରହିବ 6ଟି। ସପ୍ତଭୁଜର ରହିବ 7ଟି, କୋଣ ବି ରହିବ 7ଟି। ଦେଖ ଏଠି କେମିତି 7ଟା କୋଣ ହେଉଛି ଦେଖ, 1 2 3 4 5 6 7, 7ଟା କୋଣ ହେଉଛି, 7ଟା ବାହୁ 7ଟା କୋଣ ହେଉଛି। ଏଠି ସେମିତି ପଞ୍ଚ ଷଡ଼ଭୁଜର, ଷଡ଼ଭୁଜ ମାନେ 6ଟା, 1 2 3 4 5 6, 6ଟା କୋଣ ହେଇଛି, 6ଟା ବାହୁ 6ଟା କୋଣ ହେଇଛି। ଏଇଟା ସହଜିଆଟିଏ ସରିଯାଇଛି। 3 ନମ୍ବର ସରିଗଲା। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କହିଛି, ତଳେ କେତେ ଗୁଡ଼ିଏ କୋଣର ମାପ ଦିଆଯାଇଛି, ସେଗୁଡ଼ିକ ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ କ'ଣ କରିବା ନା ତ୍ରିଭୁଜ କରିବା, ଏବଂ ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଚିହ୍ନ ଓ ସମକୋଣ ଚାରିପଟେ ଏମିତି 4 ଦେବା। ହେଲା, ତାହେଲେ କ'ଣ ଦେଇଛି ନା ଯେଉଁଗୁଡ଼ିକ ତ୍ରିଭୁଜ, ଯେଉଁ ସୂକ୍ଷ୍ମ କୋଣ, ଯେଉଁଗୁଡ଼ିକ ସ୍ଥୂଳ କୋଣ, ସ୍ଥୂଳ କୋଣ ଚାରିପଟେ ତ୍ରିଭୁଜ, ସୂକ୍ଷ୍ମ କୋଣ ଚାରିପଟେ ଗୋଲ ଏବଂ ସମକୋଣ ଚାରିପଟେ ଏଇଭଳିଆ ଦେବା, ଏଇଭଳିଆ ଦେବା। ହଉ ଦେଖିବା କ'ଣ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ। ଆଗେ ସ୍ଥୂଳ କୋଣକୁ ଦେଖିଦେବା। ସ୍ଥୂଳ କୋଣ କିଏ? ସ୍ଥୂଳ କୋଣ ମାନେ 90ରୁ ଉପରକୁ ହେଇଥିବ। 90ରୁ ଉପରକୁ ଏଇଟା 22, 30, ଏଇଟା ହେଲା 94, ଏଇଟା ହେଲା 94। ତେଣୁ ଏଇଟାକୁ ଆମେ କ'ଣ କରିବା? ତ୍ରିଭୁଜ କରିବା। ଆଉ କିଏ 90ରୁ ଅଧିକ? ଏଟା ହେଇ ଯେଉଁଗୁଡ଼ା ସ୍ଥୂଳ କୋଣ ତାକୁ ତ୍ରିଭୁଜ ଆକାର କରିବା। ଆଉ ଏଇଟା 91, ଏଇଟା ବି ସ୍ଥୂଳ କୋଣ ହେଉଛି 90ରୁ ଅଧିକ, ତେଣୁ 90ରୁ ଅଧିକ ଯେଉଁଗୁଡ଼ିକ ସେଗୁଡ଼ିକ ଆମେ ତ୍ରିଭୁଜ କଲେ। ଏବେ ତ୍ରିଭୁଜ କଲେ। ଏବଂ ସୂକ୍ଷ୍ମ କୋଣ ଚାରିପଟେ ଗୋଲ ବନେଇବା। ସୂକ୍ଷ୍ମ ମାନେ 90ରୁ କମ୍, 90ଟା ହେଉଛି ମଝି, 90ରୁ କମ୍ ଯିଏ ହେଲା ଏଇଟା 22, 30 ଗୋଲ ବୁଲେଇବା, 89 90ରୁ କମ୍ ତାକୁ ବି ଗୋଲ ବୁଲେଇବା, 15କୁ ଗୋଲ ବୁଲେଇବା, 43କୁ ଗୋଲ ବୁଲେଇବା, କାରଣ ଏମାନେ 90ରୁ କମ୍, 35କୁ ଗୋଲ ବୁଲେଇବା, 45କୁ ଗୋଲ ବୁଲେଇବା, 13କୁ ଗୋଲ ବୁଲେଇବା। ଏ ସବୁ ହେଲେ ସୂକ୍ଷ୍ମ କୋଣ। ତାପରେ ଦେଇ ସମକୋଣକୁ କ'ଣ କରିବା ନା ଚାରି ଏଇ ଯେଉଁ ଗୋଟେ ଏଇ ଭିତରେ ଏଇଭଳିଆ କରିବା, ଚତୁର୍ଭୁଜ କରିବା। ଏଇଟା ଚତୁର୍ଭୁଜ, ଗୋଟିଏ କେବଳ ସମକୋଣ ଅଛି, ଏଇ ଗୋଟିଏ ରହିଲା। ଏବେ ସରିଯାଇଛି, 4 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକର ନାମ ଲେଖ, ପ୍ରତ୍ୟେକ ଡାହାଣ ପାଖରେ ତାହା କି ପ୍ରକାର କୋଣ ଦେଖିବା। ଏଠି 3ଟା ଚିତ୍ର ଦେଇଛି, ଆମେ ତାକୁ କି ପ୍ରକାର କୋଣ ବୋଲି ଲେଖିବା। ଏଇଠି ଦେଖ, ଏଇଠି କେତେଟା କୋଣ ଅଛି ଲେଖିବା, ତାର କି ପ୍ରକାର କୋଣ ଲେଖିବା। ଆଗେ ଦେଖ, ଏଇଟା ପ୍ରଥମେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତା ନାଁ ହେଲା କ ଖ ଉଁ।
ଏଇଟା କି ପ୍ରକାର କୋଣ? ପ୍ରଥମ କୋଣଟା ଲେଖିଛି ମୁଁ ସୂକ୍ଷ୍ମ କୋଣ। ଏଇଟା ଦେଖ, ଏଇଟା ହେଲା ସୂକ୍ଷ୍ମ କୋଣ, ପ୍ରଥମଟା ଲେଖା ହେଇଛି। ଦ୍ୱିତୀୟରେ ଇଏ ଗୋଟେ କୋଣ, ଏଇଟା ବି ଗୋଟେ କୋଣ, ୱ ଖ ଘ, ୱ ଖ ଘ, ଇଏ ବି ସୂକ୍ଷ୍ମ କୋଣ, କାହିଁକିନା ଛୋଟ ଦେଖାହେଉଛି, 90ରୁ କମ୍। ଇଏ ଗୋଟେ କୋଣ ହେଲା। 3 ନମ୍ବର ଇଏ ଗୋଟେ କୋଣ, ଏଉଠୁ ତିକ ଇଏ ଗୋଟେ କୋଣ, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ ଲେଖିଛି ଏମିତି। ଘ ଖ ଆଉ ଗ, ଘ ଖ ଗ। 3 ନମ୍ବର କୋଣଟା ଦେଖ, ଏଇଠି ଲେଖି ସାଇଜ୍ ଅନୁସାରେ ଲେଖିଛି। ଏ କୋଣ ନାଁ ଲେଖିଛି ପ୍ରଥମେ, ଏ କୋଣ ନାଁ ପ୍ରଥମେ ଲେଖିଛି, ଏ କୋଣ ନାଁ ଦ୍ୱିତୀୟରେ ଲେଖିଛି, ଏ କୋଣ ନାଁ ତୃତୀୟରେ ଲେଖିଛି। ଏଠି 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 ଲେଖ କ ଖ ୱ, ୱ ଖ ଘ, ପୁଣି ଘ ଖ ଗ। ଏ ତିନିଟା କୋଣ ସୂକ୍ଷ୍ମ କୋଣ, ଏଟା ଏଟା ଆଉ ଏଟା ଗୋଟିକିଆ କୋଣ, ତିନିଟା ପଳେଇଲା, ତିନିଟା କୋଣ ହେଲା ସୂକ୍ଷ୍ମ କୋଣ। ତାପରେ ଏ ଦୁଇଟା ଫାଷ୍ଟ ଦୁଇଟାକୁ ମିଶେଇକି ଗୋଟେ ବଡ଼ କୋଣ କରିଛି। ଏଇ ଯେଉଁ କୋଣଟା, ଏଇଟା ହେଲା କ'ଣ ନା କ ସରି କ ଖ ଆଉ ଘ, ଏଟା ବି ଗୋଟେ ସୂକ୍ଷ୍ମ କୋଣ, କାହିଁକିନା ଏଇଟା ପୁରାଟା ସମକୋଣ, ଇଏ ତାଠାରୁ ଛୋଟ, ତେଣୁ ଏ ଦୁଇଟାକୁ ମିଶେଇକି ଗୋଟେ କୋଣ କରିଛି। 4 ନମ୍ବର କୋଣ ହେଲା କ ଖ ଘ, ଏଇ ଯେଉଁଟା 4 ନମ୍ବର କୋଣ ଦେଖ, ଉପର ଆଡ଼ୁ ମୁଁ ଲେଖି ସାଇଜ୍ କରିକି କୋଣ ଚିହ୍ନ ସବୁ ଦେଇଥିଲି, ଲିଭିଗଲା। ହଉ, 4 ନମ୍ବର କୋଣ ପର୍ଯ୍ୟନ୍ତ ପଳେଇଲା। 5 ନମ୍ବର କୋଣଟା କିଏ? ପୁଣି ଏ ଫାଷ୍ଟ ଦୁଇଟା ଇଏ ଗୋଟେ କୋଣ ଗଲା, ପୁଣି ଲାଷ୍ଟ ଦୁଇଟା ଏ ଦୁଇଟାକୁ ମିଶେଇକି ଗୋଟେ କୋଣ କରିଛି ମୁଁ। ଏ ଦୁଇଟାକୁ ମିଶେଇକି ଗୋଟେ କୋଣ କରିଛି। ଏଇ ଯେଉଁଟା ୱ ଖ ଆଉ ଗ, ଏଇଟା କୋଣଟା ନାଁ ହେଲା କ'ଣ? ଗ। ଏଇ କୋଣ ନାଁ ହେଲା, ଏଇ ଯେଉଁ ବିନ୍ଦୁଟା ନାଁ ହେଲା ଗ, ଏଇ ଯେଉଁଟା ଆଗରେ ଅଛି। ତେଣୁ ଇଏ ଗଲା 3, ଗୋଟି ଗୋଟିକିଆ 3 ଗଲା, ଫାଷ୍ଟ ଦୁଇଟା ଇଏ ଗୋଟେ ଗଲା, ଲାଷ୍ଟ ଦୁଇଟା ୱ ଖ ଆଉ ଗ, ଇଏ ଏଇ ଯେଉଁ କୋଣଟା ଇଏ ଗୋଟେ କୋଣ, ଇଏ ବି ସୂକ୍ଷ୍ମ କୋଣ। 5ଟା କୋଣ ଗଲା। ଆଉ ଲାଷ୍ଟ କୋଣଟା ଏ ତିନିଟାକୁ ମିଶେଇକି ହେଇଛି, ଏ ତିନିଟାକୁ ମିଶେଇକି ଏଇ ଯେଉଁ ବଡ଼ କୋଣଟା ଏଇଟା କ ଖ ଆଉ ଗ ଲାଷ୍ଟରେ ଲେଖିଛି କ ଖ ଗ, ଏଇଟା ହେଲା ଗୋଟେ ସମକୋଣ, ଏଇଟା ହେଲା ସମକୋଣ। ତାହେଲେ 6ଟା କୋଣ ହେଲା। ମୁଁ ଆଉ ଥରେ ଖାଲି ଟିକିଏ କହିଦେଉଛି। ଛୋଟ ଛୋଟ ଏଇ ତିନିଟା କୋଣ ଗୋଟିକିଆ, 1 2 3, ଇଏ ତିନିଟା କୋଣ, ଇଏ ଦୁଇଟାକୁ ମିଶେଇକି ଗୋଟେ କୋଣ 4, ଏ ଦୁଇଟାକୁ ମିଶେଇକି ପୁଣି ଇଏ ଗୋଟେ କୋଣ ବଡ଼ କୋଣଟି ହେବ, ଇଏ 5, ଆଉ ଇଏ ତିନିଟାକୁ ମିଶେଇକି ଆଉ ଗୋଟେ ଇଏ କୋଣ ହେବ କ ଖ ଗ, ଇଏ ବି ଏଇଟା ହେଲା ସମକୋଣ, ଆଉ ସବୁଗୁଡ଼ିକ ସୂକ୍ଷ୍ମ କୋଣ ହେବ। ଏବେ ଏଇ ପ୍ରଥମ ଚିତ୍ରର ସବୁ କୋଣ ଗୁଡ଼ିକ ସରିଯାଇଛି, ତୁମେ ଦେଖିକି ଲେଖିପାର। ଏଇଟା ହେଲା କ ଖ ଗ, ଲାଷ୍ଟ କୋଣଟା ହେଲା କ'ଣ? କ ଖ ଆଉ ଗ, ଏଇ ବଡ଼ କୋଣଟା ଏଇଟା, ଏଇ 6ଟା କୋଣ ଅଛି, ଦେଖିକି ଲେଖିବ। ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ କ'ଣ କହିଛି ଦେଖିବା। ଦ୍ୱିତୀୟ ଚିତ୍ରରେ କ'ଣ କହିଛି ଦେଖ। ଦ୍ୱିତୀୟ ଚିତ୍ରରେ ବି ଦୁଇଟା କୋଣ ଅଛି, ଇଏ ଗୋଟେ କୋଣ, ଇଏ ଗୋଟେ ସମକୋଣ, ଇଏ ବି ଗୋଟେ ସମକୋଣ। ଏଇ ଯେଉଁ ଚିତ୍ରର ନାଁ କ'ଣ ହେବ ନା କ ଖ ଘ, ଏଇପଟର ନାଁ ଗୋଟେ କୋଣ ହେଲା କ ଖ ଘ, ଇଏ ଗୋଟେ କୋଣ, ଏପଟରେ ହେବ ଘ ଖ ଗ, ଘ ଖ ଗ, ଇଏ ଗୋଟେ କୋଣ। ଏଇ ଦୁଇଟାଙ୍କ ହେଉଛନ୍ତି କ'ଣ ନା ସମକୋଣ, ସବୁ ଯାକ ସମକୋଣ, ଏ ଦୁଇଟାଙ୍କ ସମକୋଣ, ସିଧା ଯିଏ ଛିଡ଼ା ହେଇଛନ୍ତି ସମକୋଣ, ଇଏ ବି ଗୋଟେ, ଇଏ ବି ଗୋଟେ। ଏଠି ଦୁଇଟା ସରିଗଲା। ଏବେ 3 ନମ୍ବର ତୃତୀୟ ଚିତ୍ରକୁ ଯିବା। କେତେଟା କୋଣ? ତୃତୀୟ ଚିତ୍ରଟି ଦେଇଛି ଦେଖ, ଏଇ ଯେଉଁ ଚିତ୍ରଟା ଦେଇଛି ଆ ଦେହରେ କେତେଟା କୋଣ ଦେଖିବା। ଏଇ ଆଡ଼ୁ ଦେଖାହେଇଛି, ଏଇଟା ଗୋଟେ କୋଣ ହେବ। ଆମେ ଚାରିଟା କୋଣ ନେଇଯିବା। ଦେଖ, ଏଗୁଡ଼ା ସବୁ ସୂକ୍ଷ୍ମ କୋଣ ହେବ। ଏଟା ଗୋଟେ କୋଣ ହେବ, ଏଟା ଗୋଟେ କୋଣ ହେବ, ଏଟା ଗୋଟେ କୋଣ ହେବ, ଏଟା ଗୋଟେ କୋଣ ହେବ। ଚାରିଟା କୋଣ ଆଗେ ପ୍ରଥମେ ପଳେଇଲା, ତାପରେ ସେ ଦୁଇଟା ଗଲା। ଏବେ ଦୁଇ ଦୁଇ ଟିକିଆ ନେବା, ଏ ଦୁଇଟା ମିଶେଇକି ଇଏ ଗୋଟେ କୋଣ ହେବ, ଏ ଦୁଇଟା ମିଶେଇକି ଇଏ ଗୋଟେ ସମକୋଣ, ଏ ଦୁଇଟାଙ୍କ ସମକୋଣ। ଏଇ ଯେଉଁ ପୂର୍ବରୁ ଯେଉଁ ଚାରିଟା ଯାଇଥିଲା ଏଗୁଡ଼ା ସବୁ ସୂକ୍ଷ୍ମ କୋଣ ହେବ। ଏଇ ଯେଉଁ ପୂର୍ବରୁ ଯେଉଁଗୁଡ଼ା ଯାଇଥିଲା ଏଗୁଡ଼ା ସବୁ ସୂକ୍ଷ୍ମ କୋଣ। ଏଇ ଯେଉଁ ଦୁଇଟା ହେଲା ଏବେ ଏଇଟା ହେଲା ସମକୋଣ, 6ଟା କୋଣ ହେଇଗଲା। ଏବେ ତିନି ଟିକିଆ ନେବ, ଇଏ ତିନି ଟିକିଆ ନେଲେ, ଇଏ ତିନି ଟିକିଆ ନେଲେ ଇଏ ଗୋଟେ କୋଣ ହେବ, ପୁଣି ଏ ତିନି ଟିକିଆ ନେଲେ ଇଏ ଗୋଟେ କୋଣ ହେବ। ତାହେଲେ କେତେଟା କୋଣ ରହୁଛି? 3 3 6 2 4 2 6, ଇଏ 2 8, ସ୍ଥୂଳ କୋଣ ଦୁଇଟା ହେଇଗଲାଣି। ଇଏ ଏତିକ ତିନିଟାଙ୍କ କୋଣକୁ ମିଶାଇଲେ ଇଏ ଗୋଟେ ସ୍ଥୂଳ କୋଣ ହେଉଛି। ଏଇଟା 90 ଡିଗ୍ରୀ ହେଲେ ଇଏ ତାର 90 ଡିଗ୍ରୀରୁ ଅଧିକା ହେଲାଣି, ତେଣୁ ଏଇଟା ଗୋଟେ ସ୍ଥୂଳ କୋଣ। ଏଇଠି କେତେ ଗୁଡ଼ିଏ କୋଣର ନାଁ ସବୁ ମୁଁ ଲେଖିଦେଇଛି, ଆହୁରି ବହୁତ ଗୁଡ଼ିଏ କୋଣ ହେଇପାରିବ, ମୁଁ 8ଟାର ଲେଖିଛି, ତୁମେ ଦେଖିବ ହେଲା। ମୁଁ ଏ କୋଣ କେତେଟା ହେଉଛି ଦେଖିପାରୁ, ଦେଖୁଛି କେତେଟା ହେଉଛି। 1 2 3 4, ଏ ଚାରିଟା କୋଣ ଗଲା, ତୁମେ ନାଁ ଦେଖିକି ଲେଖିବ। ଏଇଟା ହେଲା ଡ ଅଛି, ହଁ, ଏଇଟା କ'ଣ ଅଛି? ଡଟା ଲିଭି ଯାଇଛି, ଏଇଟା ଡ। ହଁ, ଦେଖ, ଇଏ ଚାରୋଟି କୋଣ ଗଲା। 4 ପରେ ଏବେ ପ୍ରଥମ ଦୁଇଟାକୁ ନେଇ ଗୋଟେ କୋଣ ହେଲା, ଇଏ ଗୋଟେ ସମକୋଣ ହେଲା। ତାପରେ ଏଇଟା ଗୋଟେ ଗଲା, ପୁଣି ଏଇ ଯେଉଁ ଦୁଇଟାକୁ, ଏ ଦୁଇଟାକୁ ନେଇ ଗୋଟେ କୋଣ ହେବ, ଏଇଟା ସୂକ୍ଷ୍ମ କୋଣ ହେବ।
ପୁଣି ଦୁଇ ଟିକିଆ ନେଇଗଲା ପରେ ପୁଣି ଇଏ ଦୁଇଟାକୁ ନେଇକି ଗୋଟେ ଇଏ ଗୋଟେ ସମକୋଣ ହେବ। ଏଠି ଗୋଟେ ସମକୋଣ ହେଲା, ପୁଣି ଏ ଦୁଇଟାକୁ ନେଇକି ଇଏ ଗୋଟେ କୋଣ ହେଲା, ସୂକ୍ଷ୍ମ କୋଣ ହେଲା, ପୁଣି ଏ ଦୁଇଟାକୁ ନେଇକି ଇଏ ଗୋଟେ ସମକୋଣ ହେଲା। 4 3 7ଟା କୋଣ ଏଇଠି ହେଇଗଲାଣି। ତାପରେ ତିନି ଟିକିଆ ନେବା। ତିନି ଟିକିଆ କୋଣ ନେଲେ, ଏଇଠି ତିନି ଟିକିଆ କୋଣ ନେଲେ ଏଇଟା ଗୋଟେ ସ୍ଥୂଳ କୋଣ ହେବ। ଏପଟରୁ ଯଦି ତିନି ଟିକିଆକୁ ନେଇକି କରିବା, ପୁଣି ଫାଷ୍ଟଟାକୁ ଛାଡ଼ିଦେବା, ଲାଷ୍ଟ ଏଇ ଲାଷ୍ଟ ତିନି ଟିକିଆକୁ ଇଏ ନେଇକି ଗୋଟେ କୋଣ ହେବ। ତେଣୁ 8ଟା କୋଣ ହେଇଗଲା। ଏମିତି ବହୁତ ଗୁଡ଼ିଏ କୋଣ ହେଇପାରିବ। ତମେ ମୁଁ 8ଟାର ନାଁ ଏଇଠି ଲେଖିଦେଇଛି, ତମେ ଦେଖିକି ଲେଖିବ। ସମୟ କମ୍ ଥିବାରୁ ମୁଁ ଦେଖିକି ଏଇଠି ସବୁ କୋଣ ଗୁଡ଼ା ଲେଖିଦେଇଛି, କେଉଁଟା କେଉଁ କୋଣ ହେବ ତମେ ଦେଖିକି କରିବ। ଏବେ ଏ ନମ୍ବରଟି ସରିଯାଇଛି। ଦେଇଛି 6 ନମ୍ବର ପ୍ରଶ୍ନଟି ଦେଇଛି, ସ୍କେଲ୍ ଓ ପୋଟ୍ରାକ୍ଟର ବ୍ୟବହାର କରି 30, 45 ଓ 90 ଡିଗ୍ରୀ କୋଣ ଅଙ୍କନ କର, ସେହି କୋଣ ଗୁଡ଼ିକର ନାମକରଣ କର। ସ୍କେଲ୍ ଓ ପୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 45 ଡିଗ୍ରୀ ଆଉ 90 ଡିଗ୍ରୀର କୋଣ ଅଙ୍କନ କରିବା, ତାର ନାମ ଦେବା। ତାହେଲେ କୋଣ ଅଙ୍କନ କରିବା, ଚାଲ ସ୍କେଲ୍ ଆଉ ପୋଟ୍ରାକ୍ଟର ନେଇକି ଅଙ୍କନ କରିବା। କେତେ ଡିଗ୍ରୀ? 30 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ଦେଖ, ପ୍ରଥମେ ଆମକୁ ସ୍କେଲରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବାକୁ ପଡ଼ିବ। ରେଖାଖଣ୍ଡ ଆମେ ଏବେ ସରିଗଲା। ଏବେ ଆମେ କ'ଣ କରିବା ନା ସ୍କେଲରେ ରେଖାଖଣ୍ଡ ଅଙ୍କନ କଲେ। ଏବେ ଏଇ ପୋଟ୍ରାକ୍ଟରର ଲାଷ୍ଟ ବିନ୍ଦୁ, ମଝି ବିନ୍ଦୁ, ପୋଟ୍ରାକ୍ଟରର ମଝି ବିନ୍ଦୁ ଆଉ ରେଖାଖଣ୍ଡର ଲାଷ୍ଟ ବିନ୍ଦୁ ଏବଂ ପୋଟ୍ରାକ୍ଟରର ଲାଷ୍ଟ ଗାର ଏଇ ଯେଉଁ ରେଖାଖଣ୍ଡ ଉପରେ ପୁରା ରହିବ, ଯେମିତି ରେଖାଖଣ୍ଡଟି ନ ଦେଖାଯିବ। ଏମିତି ଦେଖ କେମିତି ସିଧା ରହୁଛି। ପୋଟ୍ରାକ୍ଟରର ମଝି ବିନ୍ଦୁଟା ଲାଷ୍ଟ ବିନ୍ଦୁ, ରେଖାଖଣ୍ଡ ଲାଷ୍ଟ ବିନ୍ଦୁ ଉପରେ ରହିବ। ହେଲା, ଏଇଟା ପୋଟ୍ରାକ୍ଟରର ଲାଷ୍ଟ ଗାରଟା ଏଇ ଗାର ଉପରେ ରହିବ, ଯେମିତି ଦେଖାଯିବ ନାହିଁ, ଯେମିତି ଦେଖାଯିବ ନାହିଁ। ଦେଖ ଏବେ ରହିଗଲା, ଏବେ ରହିଗଲା। ଦେଖ ଏବେ ଆମେ କ'ଣ କରିବା ନା ଏଇଠୁ 0 କତୁରୁ ନେବା, ଏଇଠୁ ଆମେ 0 କତୁରୁ ନେବା। ଦେଖ ଏଇଠୁ ଆମେ କେତେ ନେବେ? ଏଇଠୁ ନେବା 10, 20, ଏମିତି 30। 30 କେଉଁଠି ହେଉଛି ଦେଖ, 30 ପାଖରେ ଗୋଟେ ବିନ୍ଦୁ ଦେଇକି ଏଇଠି ଗାର ଟାଣିଦେବ। ଏଇଠି 30 ପାଖରେ ଗୋଟେ ବିନ୍ଦୁ ଦେଇକି କେଉଁଠି କ'ଣ କରିବ ନା ଗାର ଟାଣିଦେବ। ଏଇଠି ଦେଖ, ହଁ ଏଇଠି ଗୋଟେ ଗାର ହେଇଗଲା, ଏଇଠି ହେଇଗଲା। ଏବେ ପୋଟ୍ରାକ୍ଟରକୁ ବାହାର କରିଦେବା। ଏଇଟା ଦେଖ, ଏବେ ଆମର 30 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ଏଇଟାକୁ ଆଉ ନାଁ ଦେବା। ଏବେ ଏଇଟାକୁ ଲେଖିବା, ଏଇଟାକୁ ଏମିତି ଏଇଟା ନାଁ ଦେଇଦେବା। ଏଇଟା ହେବ କ, ଖ ଆଉ ଗ। ଏଇଟା କେତେ ଡିଗ୍ରୀ ହେଲା ନା 30 ଡିଗ୍ରୀ କୋଣ ଅଙ୍କନ ହେଇଗଲା। 30 ଡିଗ୍ରୀ, ମୁଁ ଇଂଲିଶରେ ଲେଖିଦେଲି ଭୁଲରେ। 30 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ଏବେ ଆମେ କ'ଣ କରିବା? ପୁଣି 45 ଡିଗ୍ରୀ କୋଣ ଅଙ୍କନ କରିବା। ଆକୁ ଆମେ ଲିଭେଇ ଦେବା। ଏବେ 45 ଡିଗ୍ରୀ କୋଣ ଅଙ୍କନ କରିବା। ପୁଣି ସେଇ
ଆମେ ବର୍ତ୍ତମାନ 45 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମେ ସ୍କେଲ୍ ନେବା, ଯେମିତି 30 ଡିଗ୍ରୀ ଅଙ୍କନ କଲେ। ସ୍କେଲ୍ରେ ଆମେ କ'ଣ କରିବା ନା ରେଖାଖଣ୍ଡ ଗୋଟେ ଅଙ୍କନ କରିଦେବା। ରେଖାଖଣ୍ଡ ଗୋଟେ ଅଙ୍କନ କରିଦେଲେ, ରେଖାଖଣ୍ଡ ଅଙ୍କନ କରିଦେଲେ, ସ୍କେଲ୍ଟା ହଟେଇଦେବା। ଏବେ ପୋଟ୍ରାକ୍ଟର ନେବା। ପୋଟ୍ରାକ୍ଟରର ମଝି ବିନ୍ଦୁ ଏବଂ ପୋଟ୍ରାକ୍ଟରର ଲାଷ୍ଟ ଗାର ଏଇ ରେଖାଖଣ୍ଡର ସହିତ ମାନେ ଏମିତି ରହିବ ଯେ ରେଖାଖଣ୍ଡଟା ଦେଖାଯିବ ନାହିଁ। ଏ ଦେଖ ଏଇଠି କେମିତି ରହୁଛି। ଲାଷ୍ଟ ପୋଟ୍ରାକ୍ଟରର ମଝି ବିନ୍ଦୁ ଏଇଟାର ଲାଷ୍ଟ ବିନ୍ଦୁ ସହିତ ଯୋଡ଼ି ହେବ, ରହିଲା। ଏବେ ଆମେ କେତେ ଡିଗ୍ରୀ ଅଙ୍କନ କରିବା ନା 45 ଡିଗ୍ରୀ। ଦେଖ 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, 40 ଆଉ 50 ମଝିରେ ଗୋଟେ ଦେଖ ଗୋଟେ ଛୋଟ ଗାର ଏଇଟା ହେଇ, ଏଇଟା କେତେ ଡିଗ୍ରୀ ହେବ ନା 45 ଡିଗ୍ରୀ ହେଲା। କେତେ ଡିଗ୍ରୀ? 45 ଡିଗ୍ରୀ। କେତେ ଡିଗ୍ରୀ ହେଇଗଲା? 45 ଡିଗ୍ରୀ। ଏବେ ଏଇଠି ଦେଖ, ଏଇ ଯେଉଁ ଗାରଟା ଏଇ ଲାଷ୍ଟ ଗାର ସହିତ ଯୋଡ଼ି ହେବ, ତଳ ଗାର ସହିତ ଏଇ ଦୁଇଟା ଗାର ମିଶିଯିବ, ଯେ ପୋଟ୍ରାକ୍ଟରର ଗାର ଲାଷ୍ଟ ଗାର ଆଉ ରେଖାଖଣ୍ଡ ଲାଷ୍ଟ ଗାର ମିଶିଯିବ, ଯେମିତି ଦେଖାଯିବ ନାହିଁ। ତାପରେ ଏଇଠି ରଖିକି ଆମେ ଦେଖ 40 ତା କଡ଼ରେ ଅଧେ 40 50 ମଝିରେ ଗୋଟେ ଛୋଟ ଗାର ଅଛି ଟିକେ ବଡ଼, ସେଇଟାକୁ ଆମେ 45 ଡିଗ୍ରୀ ବୋଲି, ସେଇଟା 45 ଡିଗ୍ରୀ। ସେଇଠି ଗୋଟେ ବିନ୍ଦୁ ନେବା ସେଇପଟେ, ତାପରେ ଏଇଠୁ ଗୋଟେ ରେଖାଖଣ୍ଡ ଟାଣିବା, ଏଇଠୁ ଉପରେ ଏଇଠି ରେଖାଖଣ୍ଡଟିଏ ଟାଣିବା, ଏଇଠୁ ନେଇକି ବିନ୍ଦୁଟିଏ ଏଇଠି ରେଖାଖଣ୍ଡଟିଏ ଟାଣିଲେ। ଏବେ ଆ ନାଁ ଦେବା, ଆ ନାଁ ଦେବା କ'ଣ ନା ଉଁ ଚ ଛ ବା ଘ ଉଁ ଚ, ଘ ଉଁ ଚ। ଏଠି ଦେବା ଏଇ ବିନ୍ଦୁଟା ନାଁ ଦେବା କ'ଣ? ଘ ଉଁ ଆଉ ଚ। ଏଇ ଯେଉଁଟା ହେଲା ଆମର କେତେ ଡିଗ୍ରୀ ହେଲା ନା 45 ଡିଗ୍ରୀ। କେତେ ଡିଗ୍ରୀ ହେଲା ନା 45 ଡିଗ୍ରୀ। ଏଇଟା ହେଲା 45 ଡିଗ୍ରୀ।
ଆମେ 90 ଡିଗ୍ରୀ ଅଙ୍କନ କରିବା। ଦେଖିବା ପୁଣି ସେଇ ଏକା ପ୍ରୋସେସ୍। କ'ଣ କରିବା ନା ଆଗେ ସ୍କେଲ୍ ନେବା, ସ୍କେଲ୍ରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କଲେ, କେଉଁଠି ନା ଏଇଠି ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଏଇଠୁ ଏମିତି ରେଖାଖଣ୍ଡଟି ଅଙ୍କନ କଲେ। ତାପରେ ପୁଣି ସେଇ ଏକା ପ୍ରୋସେସ୍, ପୋଟ୍ରାକ୍ଟର ନେବା, ପୋଟ୍ରାକ୍ଟରର ମଝି ବିନ୍ଦୁ ସ୍କେଲ୍ ହଟେଇଦେବା, ପୋଟ୍ରାକ୍ଟରର ମଝି ବିନ୍ଦୁ ଏଇ ଗାରର ଲାଷ୍ଟ ବିନ୍ଦୁ ପାଖରେ ରହିବ ଏବଂ ଏଇ ଗାର ପୋଟ୍ରାକ୍ଟର ଲାଷ୍ଟ ଗାର ଆଉ ରେଖାଖଣ୍ଡର ଲାଷ୍ଟ ଗାର ଉପରେ ଏମିତି ରହିବ, ଯେମିତି ସେଇଟା ଦେଖାହେବ ନାହିଁ। ଦେଖ ଏମିତି କେମିତି ରହୁଛି, ଏମିତି ରଖିଦେବା। ଏବେ କ'ଣ କରିବା ନା 90 ଡିଗ୍ରୀ ନେବା। ଦେଖ ଏଇଠି ଏମିତି ଏଇଠି ରଖିଦେଲା ପରେ ଆମେ କେତେ ରଖିବା ନା ସିଧା ପୁରା ରଖିଲେ। ଏବେ 90 ଡିଗ୍ରୀ ଏଇଠି ବିନ୍ଦୁଟାକୁ ଦେଖ, ଏ 90 ଡିଗ୍ରୀ ରହିଲା, 90 ସିଧା ଏଇଟା ଏଇଠୁ 10, ଏଇଠୁ 10, 20, 30, 40, ଏଠି 90। ଦେଖ ଏଇଟା ହେଇ 90 ଡିଗ୍ରୀ ରହିଲା, 90 ଡିଗ୍ରୀ ଅଙ୍କନ ହେଇଯାଇଛି। ଏଇଠି ଗୋଟେ ବିନ୍ଦୁ ନେଇକି ଏଇ ଗାରଟାକୁ ଏମିତି ଟାଣିଦେବା। ଏବେ 90 ଡିଗ୍ରୀ ଅଙ୍କନ ହେଇଯାଇଛି। ଏବେ ତା ନାଁ ଦେବା, ଏବେ ଆମେ ତା ନାଁ ଦେବା। ନାଁ ଦେବା କ'ଣ? ଦେଖ ଏଇଟାର କ'ଣ ନାଁ ଦେବା, ଏଠି ଆମେ ତୀର ଚିହ୍ନ ଟିକେ ଦେଇଦେବା। ରେଖାଖଣ୍ଡ ରହିବ ନା ସେମିତି ରଖିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଠି ଆମେ କ'ଣ ଦେଇଦେବା, ମନେକର ତା ନାଁ ଦେବା, ଏଇଟା ଦେବା ମନେକର ଚ, ଏଇ ବିନ୍ଦୁଟା ନାଁ ଦେବା ଚ 6। ଦେଖ ଏଇ ବିନ୍ଦୁଟା ନାଁ କ'ଣ ଦେବା, ଚ 6, ଏଇଟା ଚ, ଏଇଟା ଦେଲେ 6, ଏଇଟା ଦେଲେ ଜ। ଏବେ ଏଇ ଯେଉଁ ବିନ୍ଦୁଟା ହେଲା ଆମର, ଏଇଟା ହେଲା କ'ଣ? ଏବେ ଏଇଟା ଦେଲେ ଚ 6 ଆଉ ଜ, ଏଇଟା ଦେଲେ ଆମେ ଜ ବିନ୍ଦୁ ଦେଲେ। କେଉଁଟା ଦେଲେ ନା ଏଇଟା ଜ ବିନ୍ଦୁ ଦେବା, ଏଇଟା ଚ 6 ଆଉ ଜ ବିନ୍ଦୁ। ଏଇ ଯେଉଁ କୋଣଟା ହେଲା କେତେ ନା 90 ଡିଗ୍ରୀ। କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ଇଂଲିଶରେ ଲେଖିଦେଇଛି, ତୁମେ ଓଡ଼ିଆରେ ଲେଖିବ। ଏଇ ଯେଉଁ ବିନ୍ଦୁଟା ହେଲା 90 ଡିଗ୍ରୀ। ଏବେ ଆମର ଏ ଅଙ୍କନ ଗୁଡ଼ିକ ସରିଯାଇଛି। ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ ଠିକ୍ସେ। 7 ନମ୍ବର ପ୍ରଶ୍ନ ଦେଇଛି, ଦେଖ 7 ନମ୍ବର ପ୍ରଶ୍ନ ଦେଇଛି, ଟ୍ରାଫିକ୍ ପୁଲିସର ଛବି ଦେଖି କୁହ। ଏଇଠି ଗୋଟେ ଟ୍ରାଫିକ୍ ପୁଲିସର ଛବି ଦେଇଛି, ତାକୁ ଦେଖି କହିବ ବାମ ହାତଟି କେଉଁ ପ୍ରକାର କୋଣ ସୃଷ୍ଟି କରୁଛି। ଏଇଟା ଦେଖ, ଏଇଠି ବାମ ହାତଟା କଟିଯାଇଛି ଚିତ୍ରରେ, ମୁଁ ଏଇଠି କରିଦେଉଛି। ଦେଖ ବାମ ହାତଟି ଏଇଭଳିଆ ଉପରକୁ ଦେଇଛି, ଏଇଭଳିଆ ଉପରକୁ ଟେକିଛି, ଏଇଠି ଏଇଭଳିଆ ଚିତ୍ର ହାତଟି ଟେକିଛି। ତେଣୁ ଏଇ ଯେଉଁ ବାମ ହାତଟି ଏଇଟା କି ପ୍ରକାର କୋଣ ସୃଷ୍ଟି କରୁଛି? ଏଇଠି ଗୋଟେ 90 ଡିଗ୍ରୀ କୋଣ ସୃଷ୍ଟି କରୁଛି। ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥିବାର ଦେଖୁଛ, ଏଇଟା କି ପ୍ରକାର କୋଣ ହେବ? ସିଧା ଯଦି ଏମିତି ଗୋଟେ ରହେ ତାକୁ କ'ଣ କହିବା ଆମେ? କି ପ୍ରକାର କୋଣ ନା ସମକୋଣ, ସମକୋଣ ଉତ୍ପନ୍ନ କରୁଛି ଏଇ ଯେଉଁ ବାମ ହାତଟି। ଏବେ ସରିଗଲା କ ନମ୍ବରଟି, ଏବେ ଖ ନମ୍ବରକୁ ଯିବା। ଖ ନମ୍ବର କ'ଣ କହିଛି? ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? ଏଇଟା ହାତ କଲା 90 ଡିଗ୍ରୀ। ଏବେ ଏଇ ହାତଟା ତା ଦେହ ସହ, ଏଇଟା ହେଲା ହାତ, ଏଇଟା ହେଲା ତା ଦେହ, ଏଇଟା କି ପ୍ରକାର କୋଣ ହେଉଛି ତାହେଲେ? 90 ଡିଗ୍ରୀ କୋଣ ହେଉଛି ଏଇଠି। ତେଣୁ 90 ଡିଗ୍ରୀ ମାନେ କ'ଣ? ଏଠି ଇଏ ବି ସମକୋଣ, ଦୁଇଟି ଯାକ ସମକୋଣ ଉତ୍ପନ୍ନ କରୁଛି। 7 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଉତ୍ପନ୍ନ? କେତେ ଡିଗ୍ରୀ ସମକୋଣ ମାନେ କେତେ ଡିଗ୍ରୀ? ସମକୋଣ ମାନେ 90 ଡିଗ୍ରୀ। କେତେ ଡିଗ୍ରୀ କୋଣ କରୁଛି? 90 ଡିଗ୍ରୀ। ଏଇଟା ହେଲା 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଯେଉଁଟା ସମକୋଣ ସେଇଟା ହେଉଛି 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଏବେ 7 ନମ୍ବର ପ୍ରଶ୍ନ, ଏଇଟା ହେଲା ସମକୋଣ ହେବ, କି ପ୍ରକାର କୋଣ ଉତ୍ପନ୍ନ କରୁଛି ମାନେ ସମକୋଣ। ଏଟା ବି ସେଇ ସମକୋଣ ହେବ, କିନ୍ତୁ ସେ ଡିଗ୍ରୀ ହିସାବରେ ପଚାରିଛି କେତେ ଡିଗ୍ରୀ କରୁଛି। କେତେ ଡିଗ୍ରୀ ନା ସମକୋଣଟା ହେଉଛି 90 ଡିଗ୍ରୀ। ଏବେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଏବେ 7 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you for watching.